ସାଙ୍ଗମାନେ, ଆଜିର ଭିଡ଼ିଓଟି କୌଣସି ରୋଷ୍ଟିଂ ଭିଡ଼ିଓ ନୁହଁ, ବରଂ ଗୋଟେ ସତ ଘଟଣା ଯାହା ଆମ ଓଡ଼ିଶାରେ ଏବେ ଘଟୁଛି, ତାହାରି ଉପରେ ଭିଡ଼ିଓଟି କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କ ଭଲ ପାଇବା ଆଉ ଗୋଟେ ଗୋଟେ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ସାହାଯ୍ୟ କରିବ।
अच्छा, ठीक है।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ କାର୍ଡ଼, ଯାହା ଓଡ଼ିଶା ସରକାର ଦ୍ୱାରା ଶୁଭାରମ୍ଭ କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଅଟେ, ଯାହାକି ଗରିବ ଏବଂ ନିମ୍ନବର୍ଗୀୟ ପରିବାରଗୁଡ଼ିକୁ ମାଗଣା ଚିକିତ୍ସା ସେବା ପ୍ରଦାନ କରିବାରେ ସହାୟକ ହୋଇଥାଏ। ପ୍ରଥମତଃ ଦେଖିବା ଆମେ ଏଇ ବିଏସ୍କେୱାଇ କାର୍ଡ଼ରେ କ'ଣ କ'ଣ ସୁବିଧା ରହିଛି। ଚାଲ। ଏତେ ସବୁ ସୁବିଧା ହେଲା ପରେ ତଥାପି ରୋଗୀମାନେ ବଞ୍ଚି ପାରୁନାହାନ୍ତି। ହଁ ଆଜ୍ଞା, ଏଇଟା ହିଁ ସତ କଥା। ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖନ୍ତୁ, ତାପରେ ମୁଁ କହିବି।
ଷ୍ଟାଫ ମାନେ କହୁଛେ, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁଛେ, ଆମକୁ ଛାଡୁନାହାନ୍ତି। 4 ଦିନ ହେଲାଣି ତା ଭିତରକୁ।
କହୁଛନ୍ତି 10 ମିନିଟ୍ ଭିତରେ ତମ ରୋଗୀ ମରିଯିବ। ଏଭଳିଆ ମେଡିକାଲକୁ ବାଇକଟ୍ କରନ୍ତୁ।
ଆଜ୍ଞା, କିଛି ଦିନ ପୂର୍ବରୁ ଆପୋଲୋ ହସ୍ପିଟାଲ ନାଁରେ ଏବେ ଅଭିଯୋଗ ଆସିଛି କି ମଲା ସବୁକୁ ରଖି ପଇସା ମାଗୁଛି ଆପୋଲୋ ହସ୍ପିଟାଲ।
ऐसा नहीं हो सकता।
ହାଇ ରୋଡ କ୍ରସ୍ କରିକି ଆସିଲା ଟାଇମରେ ତାର ଗୋଡ଼ ଝୁଣ୍ଟି ପଡ଼ିଲା ଆଉ ତାକୁ ସର୍ଟ ବି ମାରିଥିଲା, କରେଣ୍ଟ ମାରିଥିଲେ। ଏଇଠି ସଡନଲି ଆମେ ଧରିକି ଆସିଛୁ ଏଇଠିକି, ଯେହେତୁ ସେ ସିରିୟସ୍ କଣ୍ଡିସନରେ ଥିଲା।
ଆଜ୍ଞା, ଏ ଭଉଣୀଙ୍କ ଭାଇଙ୍କୁ କରେଣ୍ଟ ମାରିଥିଲା, ଯାହାଫଳରେ ସେ ବେହୋସ ହୋଇ ତଳେ ପଡ଼ିଯାଇଥିଲେ ଆଉ ପାଖ ଲୋକଙ୍କ ସହାୟତା ଦ୍ୱାରା ତାଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯେତେବେଳେ ସେ ଭର୍ତ୍ତି ହୋଇଥିଲେ, ତାଙ୍କୁ ପ୍ରଥମେ ଆପୋଲୋ ହସ୍ପିଟାଲ ବାଲା ପଇସା ଏବଂ ବିଏସ୍କେୱାଇ କାର୍ଡ଼ ମାଗିଥିଲେ।
କି ଟ୍ରିଟମେଣ୍ଟ ହଉଛି ଯେ 5 ଲକ୍ଷ ସରିଯାଉଛି 3 ଦିନରେ?
ଏମିତି କି ଟ୍ରିଟମେଣ୍ଟ କଲେ କି 3 ଦିନ ଭିତରେ 5 ଲକ୍ଷ ଟଙ୍କା ସରିଗଲା?
पता नहीं।
କେବଳ ଆପୋଲୋ ହସ୍ପିଟାଲ ନୁହେଁ ଆଜ୍ଞା, ଆହୁରି ଅନେକ ହସ୍ପିଟାଲ ଅଛି ଯାହାକି ବିଏସ୍କେୱାଇ କାର୍ଡ଼ରୁ ପଇସା ଖାଇବା ପାଇଁ ରୋଗୀମାନଙ୍କୁ ମାରି ଦିଆଯାଉଛି। ଏହା ହିଁ ସତ କଥା, କାରଣ ଏସବୁ ମୁଁ ଅଙ୍ଗେ ଲିଭେଇଛି ଏବଂ ନିଜ ଆଖିରେ ଦେଖିଛି। 2023 ଡିସେମ୍ବର 24 ତାରିଖ ମୋ ସାଙ୍ଗର ମା ସିଡ଼ିରୁ ଗୋଡ଼ ଖସି ତଳେ ପଡ଼ିଯାଇଥିଲେ, ଯାହାକି ଗୋଟେ ହାତ ଆଉ ଗୋଟେ ଗୋଡ଼ କାମ କରୁନଥିଲା। ଆମେ ପ୍ରଥମେ ତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇକି ଯାଇଥିଲୁ ଆଉ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 3 ଦିନ ରଖିଲା ପରେ ସେଠାରେ ସେମାନେ ଚିକିତ୍ସା ଭଲସେ କଲେନି, ଡକ୍ଟର ବି ଆସିଲେନି, କେବଳ ସାଲାଇନ୍ ଉପରେ ସାଲାଇନ୍ ଲଗାଇଲେ। ଆମେ ବାଧ୍ୟ ହୋଇ ପ୍ରାଇଭେଟ୍ ମେଡ଼ିକାଲକୁ ନେଲୁ। ସେଇ କଟକର ପ୍ରାଇଭେଟ୍ ମେଡ଼ିକାଲରୁ ଯେହେତୁ ନେଲୁ, ତ ଆମେ ଭାବିଲୁ ଠିକ୍ ହେଇଯିବେ। କିନ୍ତୁ ସେମାନେ କ'ଣ କଲେ, ଆଇସିୟୁ ଭିତରେ ପେସେଣ୍ଟକୁ ରଖିଲେ। ପେସେଣ୍ଟକୁ 15 ଦିନ ରଖି ସାରିଲା ପରେ ପ୍ରଥମେ ତ କହିଲେ କି ପେସେଣ୍ଟ ଠିକ୍ ହେଇଯିବ, ଅପରେସନ୍ ହେବ ତ ପେସେଣ୍ଟ ଠିକ୍ ହେଇଯିବେ। କିନ୍ତୁ ସେମାନେ ଦିନକୁ ଦିନ ଦିନକୁ ଦିନ ଏମିତି କହି ଚାଲିଲେ ଆଉ 15 ଦିନ ଗଲା ପରେ କହିଲେ କି ପେସେଣ୍ଟକୁ ବଞ୍ଚିବା ବହୁତ ମୁସ୍କିଲ ହେଇଯିବ, ଯେତେ ଶୀଘ୍ର ହେବ ଅପରେସନ୍ କରିବାକୁ ପଡ଼ିବ।
अच्छा।
କାରଣ ସେତେବେଳକୁ ବିଏସ୍କେୱାଇ କାର୍ଡ଼ରୁ ପଇସା ସରି ସରି ଆସୁଥାଏ ଆଉ ଯେଉଁ ଦିନ ପଇସା ସରିଗଲା, ସେଇଦିନ ସେମାନେ କହିଦେଲେ କି ପେସେଣ୍ଟ ମରିଗଲା। ତ ସବୁଠୁ ବଡ଼ କଥା ହେଲା କି ସେମାନେ ପଇସା ଖାଇବା ପାଇଁ ଗୋଟେ ପେସେଣ୍ଟକୁ ମାରିଦେଲେ।
क्या क्या बात कर रहे हैं?
ଆପଣମାନେ ହିନ୍ଦୀ ଆଉ ତେଲୁଗୁ ଫିଲ୍ମରେ ଦେଖିଥିବେ କି ଶବ ରଖି କେମିତି ପଇସା ମାଗନ୍ତି। ଅକ୍ଷୟ କୁମାରଙ୍କ ଗବର is back ମୁଭିରେ ମଧ୍ୟ ଏସବୁ ଦେଖାଯାଇଛି।
ଆସିକି ଏଠି ମିସବିହେଭ କରୁଛନ୍ତି, ସିକ୍ୟୁରିଟି ଦେଖିପାରିବେ ଆପଣ? ଧଇଲେ କାହିଁକି? ଭୁଲ ଧଇଲେ କାହିଁକି?
ଇଏ ହେଉଛନ୍ତି ଆପୋଲୋ ହସ୍ପିଟାଲର ସିକ୍ୟୁରିଟି। ଆପଣମାନେ ଦେଖୁଥିବେ କି ମିଡ଼ିଆ ଭାଇଙ୍କ ସହିତ କେବଳ ଅଭଦ୍ରାମି କରୁଛନ୍ତି।
ମୁଁ ବାର ବାର ଆସିକି କହିଲି ଏମର୍ଜେନ୍ସିରେ ମତେ ମୋ ପେସେଣ୍ଟ ଦେଖିବାର ଅଛି। ମତେ ମିଛରେ କୁହାଗଲା କି ଚାରିଟା ଡକ୍ଟର ତାଙ୍କୁ ଲାଗିଛନ୍ତି। ସିକ୍ୟୁରିଟି, ତାଙ୍କ ସିକ୍ୟୁରିଟି ମାନେ ବି ବହୁତ ହଉଛନ୍ତି। ସିକ୍ୟୁରିଟି ମାନେ ଭିତରକୁ ପୁରେଇଲେନି ଜବରଦସ୍ତି। ମୁଁ ଭିତରେ ବସିଲି, ଭିତରେ ବସିଲା ବେଳକୁ କେହି ନାହାନ୍ତି ଗୋଟେ।
ଭଗବାନଙ୍କ ପରେ ଯଦି ଦ୍ୱିତୀୟ ଡକ୍ଟର କାହାକୁ ମାନିଥାଉ, ସେ ହେଲେ ଡକ୍ଟର। ଯଦି ଜଣେ ଡକ୍ଟର ଆଉ ହସ୍ପିଟାଲ ମିଶିକି ଏମିତି କାମ କରିବେ, ତାହେଲେ ବିଶ୍ୱାସ କାହାକୁ ଆମେ କରିବା?
ମୁଁ ଆଜ୍ଞା ଏବେ ଯାଇଥିଲି। ମତେ ଏଇନା ଆମକୁ କ'ଣ କୁହାଗଲା ଜାଣିଛନ୍ତି? ତାର ସବୁ ଡ୍ୟାମେଜ ହେଇଯାଇଛି, କିଛି ବି ନାହିଁ। ଏଇନା ୱାନ୍ସ ଆମେ ଯଦି ଭେଣ୍ଟିଲେସନ ସବୁ କାଢ଼ିଦେବୁ, ତାହେଲେ ସେ ମରିଯିବ।
ଇଏ ଭଉଣୀ ଜଣଙ୍କୁ ଏମିତି କହିବାର କାରଣ ହେଲା, ତାଙ୍କ ବିଏସ୍କେୱାଇ କାର୍ଡ଼ରୁ ଅଲରେଡ଼ି ପଇସା ସରି ଆସିଲାଣି।
5 ଲକ୍ଷ ସରିବା ଉପରେ ହେଇଗଲା ତ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ନେଇଯାଅ ଆଉ ନହେଲେ ପଇସା ରେଡି ରଖିଦେବ। ଆଜ୍ଞା, ଗରିବ ଲୋକ କୋଉଠୁ ଆଣିବେ? ବିଏସ୍କେୱାଇ କାର୍ଡ ଅଛି ବୋଲି ବଡ଼ ମେଡିକାଲକୁ ଆସିଛନ୍ତି, ନହେଲେ ଗରିବ ଲୋକ ପଇସା କୁଆଡୁ ଆଣିବେ?
ଆଜ୍ଞା, ଏ ଭଉଣୀଙ୍କ କଥା ଅନୁଯାୟୀ ଜଣେ ଗରିବ ଲୋକ ଏତେ ପଇସା ଆଣିବ କେଉଁଠୁ? 5 ଲକ୍ଷ ଟଙ୍କା ତା ଜୀବନ ବିତିଗଲେ ମଧ୍ୟ ସେ ଏକାଥରକେ ଦେଖିପାରିବନି। ଆଉ 5 ଲକ୍ଷ ଟଙ୍କା ସେ ଏକାଥରେ କେଉଁଠୁ ଆଣିବ? ତମେ ତ କାର୍ଡ଼ରୁ ଅଲରେଡ଼ି 5 ଲକ୍ଷ ଟଙ୍କା ନେଇଗଲ, ତାପରେ ବି ତମେ କହୁଛ କି ଆହୁରି ପଇସା ଦିଅ।
बात तो सही है।
ଖାଲି ଏ ଭଉଣୀ ଜଣଙ୍କ ସହିତ ନୁହେଁ, ଓଡ଼ିଶାର ପ୍ରତ୍ୟେକଟି ଗରିବମାନଙ୍କ ସହିତ ଏମିତି ଘଟଣା ପ୍ରତିଦିନ ଘଟୁଛି। କିନ୍ତୁ ବହୁତ କମ୍ ଲୋକ ୟା ବିରୁଦ୍ଧରେ ଆବାଜ ଉଠାନ୍ତି, କାରଣ ସେମାନେ ଜାଣନ୍ତି ଏହା ପଛରେ ବହୁତ ବଡ଼ ବଡ଼ ଲୋକଙ୍କ ହାତ ଅଛି।
कंट्रोल।
ମୁଁ ଚାହୁଁଛି ସେ ଡକ୍ଟର ସବୁ ରିପୋର୍ଟ ନେଇକି ଗଣମାଧ୍ୟମଙ୍କ ଆଗରେ ଦେଖାଉ ଯେ କେମିତି ତମେ ସବୁ ମିଛରେ ଖାଇଛ।
ଠିକ୍ ଅଛି, ତମେ ଟ୍ରିଟମେଣ୍ଟ କରିଛ ଆଉ ପଇସା ସବୁ ସରିଯାଇଛି, ସେଇ କଥା ଗଣମାଧ୍ୟମ ସାମ୍ନାରେ ଆସି କୁହ କି ଏଇସବୁ ଟ୍ରିଟମେଣ୍ଟ ଦ୍ୱାରା ପଇସା ସବୁ ସରିଛି।
ये बड़ी अच्छी बात कही आप।
ଆଜି ଇଏ ଭଉଣୀଙ୍କ ସହିତ ଏମିତି ହେଇଛି, କାଲି ଆଉ କାହା ସହିତ ହେବ। ଯଦି ୟା ବିରୁଦ୍ଧରେ ଆକ୍ସନ୍ ନ ନିଆଯାଏ, ପଦକ୍ଷେପ ନ ନିଆଯାଏ, ତାହେଲେ ଓଡ଼ିଶାର ପ୍ରତ୍ୟେକଟି ଗରିବ ମୁଣ୍ଡପାତି ଏହାକୁ ସହି ନେଇଯିବ।
ଆ ଉପରେ ଇମିଡିଏଟଲି ଆକ୍ସନ ନିଆଯାଉ। ଯଦି ଆ ଉପରେ ଆକ୍ସନ ନେଲେ, ତାହେଲେ ଆମେ ଜାଣିବୁ ଯେ ଯାହା ହଉ ମୋହନ ସରକାରରେ ଆକ୍ସନ ନିଆଯାଉଛି।
ମୋର ଏଇ ଭିଡ଼ିଓ ମାଧ୍ୟମରେ ଛୋଟ ନିବେଦନ କି ଯଥାଶୀଘ୍ର ସରକାର ଏହା ଉପରେ ପଦକ୍ଷେପ ନିଅନ୍ତୁ।